ଗଜପତିରେ ସି ଏମ୍ ଟ୍ରଫି ଖୋ ଖୋର ଉଦ୍ଘାଟନ, ଭାଗ ନେଲେ 14 ଗୋଟି ଦଳ। ଆଜି ଗଜପତି ଜିଲ୍ଲା ପ୍ରଶାସନ କ୍ରୀଡ଼ା ବିଭାଗ ପକ୍ଷରୁ 14 ବର୍ଷରୁ କମ୍ ମୁଖ୍ୟମନ୍ତ୍ରୀ ଟ୍ରଫି ଅନ୍ତଃ କ୍ଲବ ଓ ଅନ୍ତଃ ଜିଲ୍ଲା ଖୋ ଖୋ ଚାମ୍ପିଅନସିପ୍ 2026 ସ୍ଥାନୀୟ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟ ଗାରାବନ୍ଧଠାରେ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ବିଡିଓ ଶ୍ରୀ ଗୌରଚନ୍ଦ୍ର ପଟ୍ଟନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ତ୍ରିନାଥ ସାହୁ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଶ୍ରୀ ସୁରେନ୍ଦ୍ର ପାତ୍ର ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏହି ଟ୍ରଫିକୁ ଉଦ୍ଘାଟନ କରିଥିବା ବେଳେ ସେଠାରେ ଉପସ୍ଥିତ ଥିବା ସମସ୍ତ ପିଇଟି ଶିକ୍ଷକ ଶିକ୍ଷୟିତ୍ରୀମାନେ, ଭଲ୍ୟୁଣ୍ଟର୍ସ, ପୋଲିସ କର୍ମଚାରୀମାନେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲାର ସମସ୍ତ ବ୍ଲକରୁ ସମୁଦାୟ 10 ଗୋଟି ବାଳକ ବର୍ଗ ଏବଂ 6 ଗୋଟି ବାଳିକା ବର୍ଗ ଟିମ୍ ଭାଗ ନେଇଥିଲେ। ନକ୍ଆଉଟ୍ ପର୍ଯ୍ୟାୟରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଶେଷରେ ଗୋସାଣୀ ଥାଉଣ୍ଡର୍ସ ଚାମ୍ପିୟନ ହୋଇଥିବା ବେଳେ ରାୟଗଡ଼ା ୱାରିୟର୍ସ ରନର୍ସ ଅପ୍ ହୋଇଥିଲେ। ସେହିଭଳି ବାଳିକା ବର୍ଗରେ ରାୟଗଡ଼ା ଦିବସ ଚାମ୍ପିୟନ ହୋଇଥିବା ବେଳେ ଗୋସାଣୀ ଚ୍ୟାଲେଞ୍ଜର୍ସ ରନର୍ସ ଅପ୍ ହୋଇଥିଲେ ଏବଂ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏହି ଖେଳାଳିମାନେ ଜୋନ୍ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି କ୍ରୀଡ଼ା ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ପ୍ରତିଯୋଗିତା ଆରମ୍ଭ ହୋଇଛି ଆମର ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧା ହାଇସ୍କୁଲରେ ହେଇଛି ଏବଂ ଏଠାର ଅର୍ଗାନାଇଜିଂ ଯେଉଁମାନେ ବି କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଆମ ବ୍ଲକର ସବୁ ପ୍ରାନ୍ତରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଖେଳାଳି ଆସିଛନ୍ତି। ସବୁ ଏମିତିକି ଏଠି ବି ଦେଖିବାକୁ ମିଳିଲା, ସମସ୍ତେ ଜାତୀୟ ସ୍ତରରେ ବି ଖେଳରେ ପୁରସ୍କୃତ ହୋଇ ଆସିଛନ୍ତି। ଏମାନଙ୍କର ଶୁଭକାମନା ଏବଂ ବେଷ୍ଟ ୱିଶେସ୍ ମୁଁ ଜାହିର।
ଆକ୍ଚୁଆଲି ଆଜି ଯେଉଁ ସି ଏମ୍ ଟ୍ରଫି ଆନ୍ତଃଜିଲ୍ଲା ଖୋ ଖୋ ଚାମ୍ପିଅନସିପ୍ ଆରମ୍ଭ ହୋଇଛି, ଆମର ଏଇଠି SBT high school ଗାରବନ୍ଧାରୁ ଆଜି ଉଦ୍ଘାଟିତ ହୋଇଯାଇଛି। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଜିଲ୍ଲାରେ ଥିବା 14 ବର୍ଷରୁ କମ୍ ପିଲାମାନଙ୍କର ତାଙ୍କର ଭିତରେ ଯେଉଁ ଖୋ ଖୋ ପ୍ରତି ତାଙ୍କର ଯେଉଁ କ୍ରୀଡ଼ା ଖେଳ ମନୋଭାବ ଅଛି, ତାହାକୁ ତାଙ୍କର ଅନ୍ତର୍ନିହିତ କ୍ରୀଡ଼ାକୁ ବିକାଶ କରି ତାଙ୍କ ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ତାଙ୍କୁ ପହଞ୍ଚାଇବାର ଏହାର ହେଉଛି ମୂଳ ଲକ୍ଷ୍ୟ, ଯାହାକି କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ଏହା ଏକ ଗୋଟେ ଇନିସିଏଟିଭ୍ ନିଆଯାଇଛି। ତାହା ଆକ୍ଚୁଆଲି ପ୍ରଶଂସାଯୋଗ୍ୟ। ଆଜି ଆକ୍ଚୁଆଲି 194 ପିଲା ଆମର ଏଠି ଭାଗ ନେଇଛନ୍ତି, ଯେଉଁମାନେ କି ଜିଲ୍ଲା ସ୍ତରରେ ଭାଗ ନେବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ରାଜ୍ୟ ସ୍ତରରେ ମଧ୍ୟରୁ ଭାଗ ନେବେ।
ପ୍ରଧାନ, ମୁଁ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟରୁ ଛାତ୍ରୀ। ଆଜି ହେଉଛି ସି ଏମ୍ ଟ୍ରଫି ଅନ୍ତର୍ଜିଲ୍ଲା ଖୋ ଖୋ ଚାମ୍ପିୟନ 2024 ହେଉଛି ଓ ଅନ୍ୟ ଅନ୍ୟ ଜିଲ୍ଲାମାନରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଖେଳୁଛନ୍ତି ଓ ଆମେ ବି ଇଏ ନେଇଛୁ। ଆମକୁ ବ୍ୟାଗ୍, ଡ୍ରେସ୍ ସବୁ ଦିଆଛନ୍ତି ଓ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।